ପଦ୍ମଚରଣ ଏକାଡେମୀଠାରେ ଉପମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ଲୁକାୟିତ ଭାବେ ଥିବା ପ୍ରତିଭାକୁ କିପରି ଲୋକଲୋଚନକୁ ଅଣାଯିବ ଏବଂ ଅନ୍ତର୍ନିହିତ ଗୁଣ କିପରି ବିକଶିତ ହେବ, ସେଥିପ୍ରତି ସରକାର ନେଇଥିବା ପଦକ୍ଷେପକୁ ଧର୍ମଶାଳା ବ୍ଲକ ମୋହନପୁର ପଦ୍ମଚରଣ ଏକାଡେମୀଠାରେ ଉପମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦୁଇଟି ମଣ୍ଡଳ କୋତପୁର ଏବଂ କାଏମାକୁ ନେଇ 18ଟି ହାଇସ୍କୁଲର 250 ଜଣ ପିଲାମାନଙ୍କୁ ନେଇ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପଦ୍ମଚରଣ ଏକାଡେମୀର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଶିକ୍ଷାବିତ୍ ଶ୍ରୀଯୁକ୍ତ ମୋହନ ଚରଣ ସାମଲ, ଶ୍ରୀଯୁକ୍ତ ମାନଗୋବିନ୍ଦ ସାମଲ, ଅବସରପ୍ରାପ୍ତ ଖେଳ ଶିକ୍ଷା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ତରାଇ, କୋତପୁର ଜୋନ୍ର ମୁଖ୍ୟ ଶ୍ୟାମସୁନ୍ଦର ରାଉତ, ଖେଳ ଶିକ୍ଷକ, ଉଦୟବଟ ହାଇସ୍କୁଲ ପଟୁଣିଆ, କାଇମା ଜୋନ୍ର ମୁଖ୍ୟ ଗୀତାଞ୍ଜଳି ଦାସ, ଖେଳ ଶିକ୍ଷୟିତ୍ରୀ, ଲାଲ ବାହାଦୁର ହାଇସ୍କୁଲ କାଇମା ଯୋଗ ଦେଇଥିଲେ। ପଦ୍ମଚରଣ ଏକାଡେମୀର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୁଁ ଶିଶିର କୁମାର ସ୍ୱାଇଁ, ପଦ୍ମଚରଣ ଏକାଡେମୀ ମୋହନପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ଏହାର ଉଦ୍ଦେଶ୍ୟ?
ଇଏ ଆମର ଉପମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଉଛି। ଏଇଟା ଆମର କାଏମା ଆଉ କୋତପୁର ଏ ଦୁଇଟା ଜୋନ୍ର ପ୍ରାୟ 18ଟି ବିଦ୍ୟାଳୟ, 18ଟି ହାଇସ୍କୁଲ ଏଥିରେ ଭାଗ ନେଇଛନ୍ତି, ପିଲାମାନେ ଭାଗ ନେଇଛନ୍ତି।
ଏ ଯେଉଁ କୃତି ପ୍ରତିଯୋଗୀମାନଙ୍କୁ କ'ଣ କେମିତି ସାର୍ଟିଫିକେଟ୍ ପ୍ରଦାନ କରିବେ ନା କ'ଣ?
ଏ ଯେଉଁ ପ୍ରତିଯୋଗିତାମାନଙ୍କୁ ଏଥିରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନି ଜଣଙ୍କୁ ବଛାଯିବ। ଏମାନେ ବ୍ଲକ ସ୍ତରୀୟ ଖେଳ ଆମର ଯେଉଁଟା ଅର୍ଗାନାଇଜେସନ୍ ହେବ ବ୍ଲକ ଲେବୁଲରେ, ସେଠିକି ଏମାନେ ଯିବେ।
ଏଇଟା ସରକାରଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ସରକାରଙ୍କର ତ ମହତ୍ଵ ଉଦ୍ଦେଶ୍ୟ, ସରକାରଙ୍କର ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, କ୍ରୀଡ଼ା ପ୍ରତିଭା ଯେଉଁ ପିଲାମାନଙ୍କ ଭିତରେ ଅଛି, ତାଙ୍କୁ ତାଙ୍କର ଅନ୍ତର୍ନିହିତ ଗୁଣକୁ ବାହାରକୁ ଆଣିବା, ତାଙ୍କୁ ନେଇକି ରାଜ୍ୟ ସ୍ତରରେ ପହଞ୍ଚାଇବା ପର୍ଯ୍ୟନ୍ତ ସେ ଯୋଜନା ସରକାରଙ୍କର।